ଭାବି ପାରୁନି ତା ବିନା କିଛି, ମିଛ କହିବାକୁ ଚାହୁଁନି, ତା ବିନା କିଛି ଭାବି ପାରୁନି। ଆଉ ମୋର ଆଗାମୀ ଦୁଇଟି ଚଳଚ୍ଚିତ୍ରର ସିଏ ଗୀତ କମ୍ପୋଜିସନ୍ ମଧ୍ୟ କରିଛନ୍ତି ଏବଂ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓର ବି ସେ କମ୍ପୋଜିସନ୍ କରିଛନ୍ତି, ଗାଇଛନ୍ତି। ତ ସେଗୁଡ଼ାକୁ ରିଲିଜ୍ କରିଦେବୁ ଯଦି ଆଉ ପାଖରେ ରହିବନି ଗୀତ ତାର କିଛି ଆମ ପାଖରେ, କିନ୍ତୁ ସେ ତ ଆଉ ଆସିବନି, ମାନେ କ'ଣ କହିବି ଆଜ୍ଞା।
ଆପଣ ଆଖିରେ ଲୁହ ଥିଲା, ଆପଣ ସ୍ତବ୍ଧ ହେଇଯାଇଥିଲେ ସେ କବର ପାଖରେ ଆମେ ଦେଖିଥିଲୁ।
ଦେଖନ୍ତୁ ଆଜ୍ଞା, ହ୍ୟୁମାନ ସାଙ୍ଗରେ ମୋର ଗୋଟେ ନିଜ ଭାଇ ଭଳିଆ ସମ୍ପର୍କ, ଆଉ ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସେ ବୋଧେ ବଡ଼ ଭାଇ ଭାବିକି କହିନଥିବ, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହବ ମଧ୍ୟ।
ସାର୍, ଆପଣ ଗୋଟେ କଥା କହିଥିଲେ ଯେ ନ୍ୟାୟ ବି ଦେବି।
ଆଜ୍ଞା।
କଣ ନ୍ୟାୟ କାହାକୁ ଦେବେ, କାହାକୁ ଦେବେ କଣ?
ଆଜ୍ଞା, ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି।